ଗୋଟିଏ ପଟେ ଲକଡାଉନ ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ବିଗିଡ଼ି ଯାଉଥିବା ବେଳେ ଅନ୍ୟ ପକ୍ଷରେ କମ୍ପାନୀ ଓ ଶ୍ରମିକ ସଂଗଠନଗୁଡ଼ିକରେ ଚାଲିଛି ମେରି ରାୟ ଶାସନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ। ନିଯୁକ୍ତି ପାଇଁ ଦେଢଲକ୍ଷ ଲାଞ୍ଚ ଦେଇ ମଧ୍ୟ ଡହ ଡହ ଖରାରେ ନିଜ ଛୋଟ ଛୁଆ ସହିତ 3 ଘଣ୍ଟା କାଳ କମ୍ପାନୀ ମ୍ୟାନେଜର ଗୋଡ଼ ଧରି ମୁଣ୍ଡ ପିଟି ଗଡୁଛନ୍ତି ଗରିବ ଶ୍ରମିକ ପରିବାର। ପାରାଦୀପରେ ଉଗ୍ର ରୂପ ଧାରଣ କରିଛି କମ୍ପାନୀ ଓ ଶ୍ରମିକ ସଂଗଠନଗୁଡ଼ିକର ମେରିରାୟ ନୀତି। ଏ ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ଛୋଟ ପିଲା ଦୁହିଁଙ୍କୁ ଧରି ଗଡୁଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଶ୍ୱାଳୀ ଗ୍ରାମର ସୁରେଶ ତରାଇ ଓ ପିନୁ ତରାଇ। ଆଇଓସିଏଲ୍ରେ କାମ କରୁଥିବା ଏକ ଠିକା ସଂସ୍ଥା ଜୟସାଇରାମର ପ୍ରୋଜେକ୍ଟ ମ୍ୟାନେଜରକୁ ଦେଢ ଲକ୍ଷ ଟଙ୍କା ଦେଇଥିଲେ ଆଇଓସିଏଲ୍ରେ ମେଣ୍ଟେନାନ୍ସରେ ନିଯୁକ୍ତି ଦେବାକୁ। ଏମାନେ ଯାହାର ଗୋଡ଼ ଧରିଛନ୍ତି, ସେ ହେଉଛନ୍ତି ଉକ୍ତ ଠିକା ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଏସ୍ କେ ସିଂ। ଦେଢ ଲକ୍ଷ ନେବା ପରେ ଉକ୍ତ ମ୍ୟାନେଜର ପ୍ରଥମେ 2 ଦିନ ପାଇଁ ଏକ କାର୍ଯ୍ୟରେ ନିୟୋଜିତ କରିଥିଲେ, ମାତ୍ର ହଠାତ୍ ପୁଣି ତାଙ୍କୁ ବାହାର କରିଦେଇଥିଲେ। ବର୍ତ୍ତମାନ ଲକଡାଉନ ଯୋଗୁଁ ପରିବାର ଚଳାଇବା କଷ୍ଟକର ହେଉଥିବା ବେଳେ ଧାର କରଜ କରି ଦେଢ ଲକ୍ଷ ଟଙ୍କା ଦେଇ ମଧ୍ୟ ଚାକିରି ନଥିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ଉକ୍ତ ପ୍ରୋଜେକ୍ଟ ମ୍ୟାନେଜର ଏଡିଏମ୍ କାର୍ଯ୍ୟାଳୟକୁ ଆସିଥିବା ବେଳେ ଏଡିଏମ୍ ଅଫିସ ସମ୍ମୁଖରେ ଛୋଟ ଛୋଟ ଛୁଆ ଦୁଇଟିଙ୍କୁ ଧରି ମୁଣ୍ଡ ବାଡ଼େଇ ନେହୁରା ହେଉଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଶୁଣନ୍ତୁ କଣ କହୁଛନ୍ତି ସ୍ୱାମୀ ସ୍ତ୍ରୀ।
ରଞ୍ଜିତ ସାର୍ କହିଲେ, ଏ ପିଲାଟା ରିକ୍ୱାରମେଣ୍ଟ ଦେଇଦିଅ। ରଞ୍ଜିତ ସାର୍ ମୋତେ ଯେତେବେଳେ ପଠେଇଲେ ରିକ୍ୱାରମେଣ୍ଟ ଦେବା ପାଇଁ, ଇଏ କହିଲା ମୋତେ ପଇସା ଦେଲେ ମୁଁ ତୋର। ରଞ୍ଜିତ ସାର୍ ମୋ ଟଙ୍କାଟା ନେଇନାହାନ୍ତି। ଆଇସୋଲେ ସାର୍ କୌଣସି ସାର୍ ମୋତେ ନେଇନାହାନ୍ତି। ଆଇସୋଲେ ସାର୍ ସବୁ ଭଲ। ଇଏ ମୋଠୁ ପଇସା ନେଲେ। ନେଲା ପରେ 1.5 ଲକ୍ଷ ଟଙ୍କା ନେଇଛନ୍ତି। 1.5 ଲକ୍ଷ ଟଙ୍କା ଏ ହାତରେ ପଇସା ଦେଲି, ସେ ହାତରେ ମୋତେ ଗେଟ୍ ପାସ୍ ଦେଇଥିଲେ। 2 ଦିନ ଡ୍ୟୁଟି କଲା ପରେ ମୋତେ କହିଲେ, ଯଦି ୟୁନିୟନ ବାଲା ଯାହା ଲଫଡ଼ା ଭଲ ମନ୍ଦ କରନ୍ତି ଆଉ ମୁଁ ସେ କଥା ବୁଝିବି। ତ ମୋତେ ଡ୍ୟୁଟି ଦେଇ 2 ଦିନ ପରେ କହିଲା ୟୁନିୟନ ପ୍ରେସର ଇଏ ଦେଖେଇକି ମୋତେ ବାହାନା କରି କାଢ଼ି ଦେଇଛି।
ଆମେ ପଇସା ଦେଇଥିଲୁ, ପଇସା ଦେଇ ନାହିଁ ନା କାମ ବି ନାହିଁ। କାମ ଯଦି ଆମେ ଆସୁଛୁ, କାମ ଦିଅ। ଯଦି କହୁଛନ୍ତି ୟୁନିୟନ ଇଏ ନଫଡ଼ା କରୁଛନ୍ତି, ଯଦି ନଫଡ଼ା କରୁଛନ୍ତି ତାହେଲେ ଆମର ପଇସା ଧାର ଉଧାର ଯୋଉ ପଇସା କରଜ କରିଛି, ସେ କିଛି ପଇସା ବି ଦିଅ। କିନ୍ତୁ ସେ କୋଉ କଥା ବି ମାନୁନି ନା ମାନିଆ ନାରାଜ। ନା କାମ ପଇସା ଦଉଛନ୍ତି ନା କାମ ଦଉଛନ୍ତି। ଆମେ ଆସୁଛୁ, ଥାନାରେ ବସି ବସି 12ଟା 1 ରାତିରେ ଯାଉଛୁ। ଛୁଆ ପିଲା ଏମିତି ଉପାସ ଭୋକରେ, ତ ଆମ ପାଇଁ କିଛି ନାହିଁ। ତାଙ୍କ କଣ କଥା ହେଲେ କିନ୍ତୁ ସେ କିନ୍ତୁ କିଛି ବି ବୁଝୁନାହାନ୍ତି।
ତେବେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସମୟରେ ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ଉଭୟ ସ୍ୱାମୀ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ପ୍ରୋଜେକ୍ଟ ମ୍ୟାନେଜରକୁ ଥାନାକୁ ନେଇଯାଇଥିଲେ। ମାତ୍ର ଥାନାକୁ ନେବା ବେଳର ଦୃଶ୍ୟ ମଧ୍ୟ ଥିଲା ଛାତି ଥରାଇବା ପରି। ଦେଢ ଲକ୍ଷ ଟଙ୍କାର ଲାଞ୍ଚକୁ ପ୍ରୋଜେକ୍ଟ ମ୍ୟାନେଜର ଅସ୍ୱୀକାର କରିବା ସହିତ ଉକ୍ତ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାତ୍ର କିଛି ଶ୍ରମିକ ସଂଗଠନ ଏହାକୁ ବିରୋଧ କରିବା ସହିତ ତାଙ୍କୁ ନିଯୁକ୍ତି ଦେଇଛ ମାନେ ପାରାଦୀପରେ ଆମ ପିଲାଙ୍କୁ ନିଯୁକ୍ତି ଦିଅ ବୋଲି ଧାରଣା ଦେବାରୁ ବାଧ୍ୟ ହୋଇ ତାଙ୍କୁ ଚାକିରିରୁ ବାହାର କରାଯାଇଛି। ଏ ସମ୍ପର୍କରେ ଏଡିଏମ୍ଙ୍କ ସହିତ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆସିଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
एडीएम बिल्डिंग में मेरे को बुलाया था। इन्होंने मेरे अगेंस्ट में एक फर्जी केस कर दिया है कि हमको नौकरी से हटा दिया, हमसे 1.5 लाख रुपए ले लिया, नौकरी से हटा दिया, हमारे साथ में मारपीट किया है, वो किया है। इस तरह से इन्होंने मेरे ऊपर धाराएं लगवाई हैं, केस फाइल करवा दिया है। और केस फाइल होने के बाद भी मेरे ऊपर मीडिया वाले आए थे, उस दिन भी स्टेटमेंट लेके गए थे, आप लोगों में से जो भी होंगे। तो अब ये कोर्ट में केस जाने से कोर्ट में बात करना नहीं चाह रहे हैं। अब जो भी फैसला चाह रहे हैं, यहाँ पर चाह रहे हैं ये लोग।
ଏବେ ଯାହା କରିବେ ଆଇଓସିଏଲ୍ ଏଚ୍ଆର୍ କରିପାରିବେ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ପାରାଦୀପରେ ଚାଲିଛି କମ୍ପାନୀ, ଠିକା ସଂସ୍ଥା ଓ ଶ୍ରମିକ ସଂଗଠନଙ୍କ ଦ୍ୱାରା ତିଆରି ସିଣ୍ଡିକେଟ୍ ଶ୍ରମିକମାନଙ୍କ ସ୍ୱାର୍ଥ ପରିବର୍ତ୍ତେ ସ୍ୱାର୍ଥ ହାନିର କାରଣ ପାଲଟିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ପାରାଦୀପରେ ଦେଖିବାକୁ ମିଳିଛି। Bureau report, SSTV Odia.